ଆଜି ଏକ ସ୍ମରଣୀୟ ଦିବସ। ଭାରତ ଇତିହାସରେ ବୋଧେ ଏଭଳି କାର୍ଯ୍ୟକ୍ରମ କେଉଁଠି ହେଇପାରିନି। ମହାପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉଦ୍ଦେଶ୍ୟରେ ମହାମାନ୍ୟ ମୁଖ୍ୟମନ୍ତ୍ରୀ ଯେଉଁଭଳି ପଦକ୍ଷେପ ନେଇଛନ୍ତି ଏବଂ ଯାହା ସବୁ କାର୍ଯ୍ୟକ୍ରମ ସେଠି କରାଯାଇଛି, ଆମେ ଜେନାପୁର ପଞ୍ଚାୟତ ଡେଲାଙ୍ଗରୁ ତାର ସିଧା ପ୍ରସାରଣ ଲୋକମାନଙ୍କୁ ଦେଖେଇଲୁ। ଏଠି ପ୍ରାୟ 400 500 ମହିଳା ପୁରୁଷ ମିଶି ମନ୍ଦିର ପ୍ରାଙ୍ଗଣରେ, ଗୋବିନ୍ଦପୁରସ୍ଥ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ ରହି ମହାପ୍ରଭୁଙ୍କର ଲୋକାର୍ପଣ କାର୍ଯ୍ୟକ୍ରମ, ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କାର୍ଯ୍ୟକ୍ରମ ଦେଖିଲେ ଏବଂ ଏତେ ଆନନ୍ଦିତ ବିଭୋରିତ ହେଲେ। ଶଙ୍ଖ, ହୁଳହୁଳି, ଆମର ବାଦ୍ୟଯନ୍ତ୍ର ସବୁ ବାଜି, ସଂକୀର୍ତ୍ତନ ମଣ୍ଡଳୀ ସବୁ ରହି ଉପଭୋଗ କଲେ ସମସ୍ତେ। ଏବଂ ସର୍ବଶେଷରେ ଆମର ମହାମାନ୍ୟ ସରପଞ୍ଚ ଲୋକମାନଙ୍କୁ ଡକାଇ ଏଠି ମହାପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରିଥିଲେ। ପ୍ରସାଦ ସେବନ କରିବା ପରେ ଆମେ କାର୍ଯ୍ୟଟିକୁ ସମାପନ କଲୁ। ପିଓ ମହାଶୟ, ଜିଆର୍ଏସ୍ ମହାଶୟ ଏବଂ ଅନ୍ୟାନ୍ୟ କର୍ମୀମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କଲେ।
ଆଜି ଜେନାପୁର ଗ୍ରାମ ପଞ୍ଚାୟତରେ LED video set ପ୍ରଚଳନ କରାଯାଇଥିଲା, କୀର୍ତ୍ତନ କରାଗଲା ଏବଂ ଏଠାରେ ପ୍ରାୟ ସମାଗମ 400ରୁ 500 ଲୋକ ସମାଗମ ହୋଇଥିଲେ। ଏବଂ ପୁରୀ ଶ୍ରୀକ୍ଷେତ୍ରର ଯେଉଁ ପରିକ୍ରମା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏବଂ ମହାରାଜ ଉପସ୍ଥିତ ଥିଲେ, ଏସବୁର ଦୃଶ୍ୟ ଲୋକ ଏଠି ଉପସ୍ଥିତ ହୋଇଥିଲେ। ଏଇଟା ହେଲା ପଞ୍ଚାୟତର ହେଡ଼କ୍ୱାର୍ଟର ମନ୍ଦିର, ଯେଉଁଟାକି ଆଗରୁ ସରକାରଙ୍କ ଦ୍ୱାରା ଏଠି ନିୟୋଜିତ କରାଯାଇଥିଲା। ସେହି ଉପଲକ୍ଷେ ଆଜି ସମସ୍ତେ ସେ ଆଧ୍ୟାତ୍ମିକ ଚିନ୍ତାରେ ମଗ୍ନ ହୋଇ ସମସ୍ତେ ଅନୁଭବ କରିଥିଲେ। ପ୍ରାୟ ସବୁ ଭକ୍ତ ଏବଂ ଉପସ୍ଥିତ ସମସ୍ତ ଜନସାଧାରଣ ଏଠି ରୋଷେଇ ହେଇଥିବା ଠାକୁରଙ୍କ ପ୍ରସାଦ ଖାଇକିରି ବହୁ ଆନନ୍ଦରେ ଗଲେ।
ପୁରୀ ଶ୍ରୀକ୍ଷେତ୍ରର ପରିକ୍ରମା ଏ ଉଦ୍ଦେଶ୍ୟରେ ଆଜି ଯେଉଁ ପୂର୍ଣ୍ଣାହୁତି ଦିଆହେଉଛି, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ଜେନାପୁର ପଞ୍ଚାୟତର ନୀଳକଣ୍ଠେଶ୍ୱର ମନ୍ଦିରରେ ଆଜି ଖାଦ୍ୟ ପୂରଣ କରାହେଇଥିଲା। ଆଜି 500ରୁ 600 ଲୋକ ହୋଇଥିଲେ।
ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପର ଯେଉଁ ଦୀର୍ଘ ଦିନ ହେଲା ଚାଲିଥିବା ପ୍ରୋଗ୍ରାମ, ଚାଉଳ ଗୁଆ କଲେକ୍ସନ୍ ପରଠାରୁ ପଞ୍ଚାୟତରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ସେଇ ଦିନଠାରୁ। ତେଣୁକରି ଆଜି ରହୁଛି ତାର ଉଦଯାପନ ଦିବସ ଆଉ ଉନ୍ମୋଚନ ଦିବସ। ତ ସେଇ ହିସାବରେ ପଞ୍ଚାୟତରେ LED programme କରାଯାଇଥିଲା। ଯେଉଁମାନେ ରହିଛନ୍ତି ବୟସ୍କ ଲୋକ କି ଯାଇପାରିବେ, ପୁରୀ ଯାଇପାରିବେନି, ସେମାନଙ୍କ ପାଇଁ LED programme ସହିତ ପ୍ରସାଦ ସେବନ କରାଯାଇକି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଇଥିଲା। ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରିଥିଲେ। ଲୋକମାନେ ଭଲ ଶାନ୍ତିରେ ଏଠି ଦେଖିକି ଖାଇ ପିଇକି ପଞ୍ଚାୟତର ସୁବ୍ୟବସ୍ଥା ଭିତରେ ଯାଇଛନ୍ତି ଏବଂ ଲୋକ ବହୁତ ଖୁସି ଅନୁଭବ କରୁଛନ୍ତି। ଲୋକମାନେ ଏଠି ଆସିକି ସିଧା ପ୍ରସାରଣ ଦେଖି ହରିବୋଲ ହୁଳହୁଳି ସହିତ ଶ୍ରୀ ଜଗନ୍ନାଥମୟ ପରିବେଶ ସୃଷ୍ଟି କରିଥିଲେ। ଲୋକଙ୍କୁ ବହୁତ ଆନନ୍ଦିତ ଲାଗିଥିଲା ଏବଂ ସମସ୍ତେ ଶାନ୍ତିରେ ପ୍ରସାଦ ସେବନ କରି ଯାଇଥିଲେ।
ଆଜି ଯେଉଁ ଶୁଭ ଶ୍ରୀକ୍ଷେତ୍ରର ଶୁଭ ପରିକ୍ରମା ଯେଉଁ ଲୋକାର୍ପଣ କରିଛନ୍ତି, ସେଇଟା ଆମେ ସମସ୍ତଙ୍କର ତ ଯିବା ଯାଇପାରିବୁନୁ, କିଛି ଲୋକ ବି ଯାଇପାରୁନାହାନ୍ତି। LED ମାଧ୍ୟମରେ ଆମର ଜେନାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାଇ ଏଠି ଯେଉଁ LED ମାଧ୍ୟମରେ ମାନେ ଆମ ପରିକଳ୍ପନାର ଯଜ୍ଞର, ମହାଯଜ୍ଞର ଲୋକାର୍ପଣ ଦେଖେଇଲେ, ସେଇଟା କେତେ ଲୋକ ଦେଖି ଖୁସି ହେଲେ। ସମସ୍ତେ କହିଲେ ବି ଆମେ ଯାଇପାରୁନଥିଲୁ, ଏଠି ଦେଖିକି ବହୁତ ଆନନ୍ଦ ଲାଗୁଛି, ଭଲ ଲାଗୁଛି। ଏଠି ମାନେ ପ୍ରସାଦ ବି ହେଇଥିଲା, ସମସ୍ତେ ଶାନ୍ତିରେ ଖାଇଲେ। ମିନିମମ୍ 600 700 ଲୋକ ହେଇଥିଲେ। ଏସ୍ଏଚ୍ଜିର ପ୍ରାୟ ଲୋକ ବି ସମସ୍ତେ ଆସିଥିଲେ। ଏ ଶାନ୍ତିରେ ଖାଇକି ଘରକୁ ଗଲେ।